ଗାଇସ୍, ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ ହେଉଛି, ମାନେ ଆସିକି ଟାଇମ୍ ହେଲାଣି 2:15। ଏବେ ମୁଁ ଷ୍ଟାର୍ଟ କରୁଛି, କାରଣ ସକାଳୁ କିଛି ବି କଣ୍ଟେଣ୍ଟ ନଥିଲା ଭିଡ଼ିଓ ବନେଇବାର। କେବଳ ହିଁ ଆମେ ଛାତ ଉପରେ ତ ଏବେ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ସବୁ କାମ ସାରିକି, ମାନେ ଗାଧେଇବି, ଗାଧେଇକି ଆସିସାରିଲିଣି। ଆଉ ସକାଳୁ ମ୍ୟାଗି ଖାଇଥିଲି, ସେଟା ଦେଖେଇନି। ଆଉ ଏବେ ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରିଛି। ଏବେ ଆମେ ସବୁ ଖାଇବୁ। ମାମା ଛାତ ଉପରକୁ ପଳେଇଲାଣି ଖାଇବା ପାଇଁ। ଆଉ ଆମ ଖାଇବାରେ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଖାଇବାରେ ହେଇଛି ଭାତ, ଡାଲି, ବଡ଼ି, ବଡ଼ି ଚୁରା ଆଉ ଶାଗ, କୋବି ଭଜା। ଖାଲି ଗାଇସ୍, ଆମେ ଏବେ ଖାଇସାରିଲୁଣି। ଆଉ ମାମା ଛାତ ଉପରେ ଥିଲା କି ଏବେ ମୁଁ ବା କବାଟ ଦେଇକି ଆସିଥିଲି। ବେଶୀ ବହକା ହଉଛ କି? ମୁଁ ତ କବାଟ ଦେଇକି ଆସିଲି, ତୁ କଣ ପାଇଁ ପୁଣି ଏଠିକି ଆଇଲୁ କିଲୋ?
ଗୋଟେ କାମ ଅଛି, ତୁ ଯା ଏଠୁ।
କି କାମ? ପଳା ଏଠୁ। ଓକେ, ତ ମୁଁ ଏବେ ଛାତ ଉପରକୁ ଯାଉଛି, କାରଣ ଆପଣମାନେ ତ ଜାଣିଛନ୍ତି ଆମର ବଡ଼ି ଶୁଖାଯାଇଛି, ବଡ଼ି ଚାଲିଛି କରିବା। କାଲି ବି କରାଯିବ ବଡ଼ି ଗ୍ୟାସ୍, କାଲି ବି କରାଯିବ। ଆଜି ଶୁଖୁଛି, ଦେଖାଇ ଦେଉଛି। ଆଉ ଏମିତି ଖସା ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି। ଖସା ବି ଏଇଠି ଶୁଖା ହେଇଛି, ସୋରିଷ, ଏତେ କଥା ଶୁଖାଯାଇଛି। ଆଉ ମାମା ଏଇଠି ବସିଥିଲା, ମୁଁ ବି ପଳେଇ ଆସିଲି। ଏଇଠି ମାମା ଏଇଠି ଆଉ ତାର ମୋର ବସିଛୁ। ଦିଦି ଆସିବ ଏବେ ଆଉ ଟିକେ ପରେ। ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା। ଷ୍ଟାର୍ଟ ତ କେତେବେଳୁ ହେଇସାରିଲାଣି। ହଉ, ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରୁହନ୍ତୁ। ଗାଇସ୍, ଏଇଠି ଦେଖିପାରୁଥିବେ ସୋରିଷ ଧୋଇକି ଶୁଖାଯାଇଛି।
ଏଇଠି ଦେଖିପାରୁଥିବେ, ଏଇଠି ବଡ଼ି।
Just shut up.
କି ମୁଁ ତ ଏବେ କହିଲି ଭ୍ଲଗ୍ ଷ୍ଟାର୍ଟ କରିବି, ତୁ କରିବୁ।
ଆରେ ମୁଁ ସେତେବେଳେ ପା। ଗାଇସ୍, ସେ ମୋତେ ଭିଡ଼ିଓ କରିବାକୁ ଦେଲାନି। ଭଗା ହଉଛୁ। ହଉ ଗାଇସ୍, ଏଇଠି ଆମର ସୋରିଷ ଶୁଖା ହେଇଛି। ଆଉ ଏଗୁଡ଼ା ବଡ଼ି, ଯେଉଁଟାକି ଏଇଟା ପୂର୍ବ ବର୍ଷର ବଡ଼ି। ଆଉ ସେଠି ବି ସୋରିଷ, ଏଠି ଏଇ ବର୍ଷର। ଖଡ଼ ଖଡ଼ କରନି। ଆଉ ଗାଇସ୍, ଏଗୁଡ଼ା ଏଇ ବର୍ଷର ବଡ଼ି, ମାନେ ଏଇ କାଲି ଯେଉଁଗୁଡ଼ା ପକାଯାଇଥିଲା। ଆଉ ଏଇଟା ବି ସେଇ ପୁରୁଣା ବଡ଼ି। ମାମା, ଏଇଟା ପୁରୁଣା ବଡ଼ି ନା ପୁରୁଣା ବଡ଼ି ନୁହଁ ଏଇଟା? ଏଇଟା ଗାଇସ୍, ସେଟା ବି ନୂଆ, ଆଉ ସେଟା ବି ନୂଆ, ଏଟା ପୁରୁଣାଟା। ଆଉ ସେପଟରେ ଶୁଖିଛି ଖସା। କାଲି ଇଏ ହେବ, କାଲି ବଡ଼ି କରାଯିବ, ସେଥିପାଇଁ ଖସା ଶୁଖା ହେଇଛି ଏଇଠି। ଖସା କିଏ କିଏ ଖାଆନ୍ତି ଆପଣମାନେ କମେଣ୍ଟ କରିକି କହିବେ। ଆଉ ଏଇଠି ଦେଖିପାରୁଥିବେ ଆମର କେଉଁ ଭଳିଆ ଫସଲ ଚାଲିଛି। ଆଉ ଦିଦି ଏଇଠି ପଢ଼ୁଛି। ମୁଁ ମାମାକୁ କହିଥିଲି ବୋଧେ ଚଟେଇ ଆଣିବା ପାଇଁ, ମୁଁ ଚଟେଇ ଆଣିକି ସେଇଠି ବସିଥାନ୍ତି।
ହଁ, ଆଣିଛି ବା ମୁଁ।
କାଇଁ?
ଆଉ ଗୋଟେ ହେଇଠି ଅଛି।
କ'ଣ ଦେଖୁଛ? ଇଏ ପଢ଼ୁଥିଲ ବା ତମେ? ଏଇ କପି ଦେଖିଲ। ଗାଇସ୍, ତ ମୁଁ ଏବେ ଛାତ ଉପରକୁ ପଳେଇ ଆସିଲି। ସେତେବେଳୁ ଛାତ ଉପରେ ହିଁ ବସିଥିଲୁ ଆଉ ଡୋନା ସହ ଭିଡ଼ିଓ କଲ୍ରେ କଥା ହେଉଥିଲୁ। ଏବେ ପଳେଇ ଆସିଲୁ, ମାଙ୍କଡ଼ ବି ପଳେଇ ଆସିଲେଣି, କବାଟ ଦେଇଦେଲୁ। ଆଉ ଏବେ ଟାଇମ୍ ହେଇଗଲାଣି 5:30। ଦିଦି ପଢ଼ୁଥିଲା, ନହେଲେ ଆମେ କେତେବେଳୁ, ମାନେ ମାମା କେତେବେଳୁ ବି ଆସି ସାରିଲାଣି, ସେଇ 4ଟା କି 4:30 ବେଳକୁ ଆସିସାରିଲାଣି। ବାକି ଆମେ ଥିଲୁ, ଦିଦି ପଢ଼ୁଥିଲା, ତାପରେ ଡୋନା କଲ୍ କଲା, ଆମେ ଟିକେ ଗପିକି ଆସିଲୁ। ଆଉ ଆଜିର ବ୍ଲଗ୍ ବହୁତ ସର୍ଟ ହେବ ମୁଁ ଜାଣିଛି, ତ କିଛି ନାହିଁ। ଏମିତିରେ ମୁଁ କେଉଁ ବ୍ଲଗ୍ କରୁଛି, ମାନେ ବେଶୀ ମୁଁ କରିପାରୁନି, ମୋତେ ମାନେ ଟାଇମ୍ ହିଁ ମିଳୁନି କରିବା ପାଇଁ ବ୍ଲଗ୍। ସେଇଥିପାଇଁ ବହୁତ ବହୁତ ଦିନ ଗ୍ୟାପ୍ ବି ହେଇଯାଉଛି, ମାନେ ଭିଡ଼ିଓ ଅପଲୋଡ଼ କରିପାରୁନି ଆଉ ଭିଡ଼ିଓ ଷ୍ଟାର୍ଟ ବି ମୁଁ କରୁନି। କିଛି କଣ୍ଟେଣ୍ଟ ହିଁ ମୋତେ ମିଳୁନି, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁନି। ତ ଏବେଠୁ ମୁଁ ଭାବୁଛି ଟିକେ ରେଗୁଲାର ହେବି, ରେଗୁଲାର ଭିଡ଼ିଓ ପୋଷ୍ଟ କରିବି। ତ ଚାଲନ୍ତୁ, ୟା ପରେ ଯାହା ମୁଁ କରୁଛି ଆପଣମାନଙ୍କୁ ଦେଖାଉଛି। କାଇଁ ତୁମେ? ଗାଇସ୍, ମୁଁ ଏବେ ଟିକେ ଫୁଲେଇ ହେଉଥିଲି। ଆସୁନା ତମେ କ'ଣ ମୋ ବ୍ଲଗ୍ରେ କେତେବେଳେ ଗୋଟେ ଆସୁନ କହନି? ମୁଁ ତ ତମ ବ୍ଲଗ୍ରେ ଯାଇକି ଭଲ କେଚରେ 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 ହେଉଛି। ତମ ବ୍ଲଗ୍ରେ ଲଙ୍ଗ୍ ହେଉଛି ପୁରା ତୁମ ବ୍ଲଗ୍।
ଗାଇସ୍, ମୁଁ ଏବେ ଟିକେ ଫୁଲେଇ ହେଉଥିଲି କ୍ଲଚର୍ ମାରିକି, ଲିପଷ୍ଟିକ୍ ମାରିକି। ଗାଇସ୍, ଇଏ ବି ସେମିତି କରିଥିଲା, ବାକି ଖୋଲିଦେଲା ଗାଇସ୍।
ମିଉ ଗଲା ବେଟା।
ଆଉ ଗାଇସ୍, ଚାର୍ଜ ତ ଅଛି ୟାର, ଚାର୍ଜ ମୁଁ ପୁଣି କମେଇ ପକାଉଛି। ଆଉ ଟିକେ ଲିପଷ୍ଟିକ୍ ଲଗେଇଦେଲି, ଟିକିଲିଟା ଟିକେ ଲଗେଇଦେଲି, ଚୁଟିଟା କୁଣ୍ଡେଇଦେଲି। ବାକି ଷ୍ଟ୍ରେଟ୍ ନାହିଁ ଚୁଟି। ଷ୍ଟ୍ରେଟ୍ ମୁଁ କରିବି ବୋଲି ଭାବୁଛି, ମାନେ କାଲି ଖାଲିଟାରେ ଏମିତି କରିଦେବି ବୋଲି ଭାବୁଛି। କାଲି ଟିକେ ଷ୍ଟ୍ରେଟ୍ କରିଦେବି, ଭଲ ଦେଖାହେବ। ତାପରେ ମୋ ଚୁଟି ପୁରା। ତାପରେ ହେଉଛି ବାପା ଏବେ ଆଣିକି ଦେଇଛନ୍ତି ଦୋସା। ଦୋସା ଏଇଠି ଅଛି। ତ ଦୋସା ଆମେ ବାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ମେନ୍ କଥା, ଚୁଟିଟାକୁ ଆଗେ ମୋର ଇଗ୍ନୋର କରନ୍ତୁ, ଇଗ୍ନୋର କରନ୍ତୁ, କାରଣ ଘରେ ଏମିତି ଅଛି, କ'ଣ ପାଇଁ ଷ୍ଟାଇଲ୍ ମାରିକି ଫୁଟାଣି ବାହାର କରିବି? ସେଥିପାଇଁ ଭାବିଲି ଏମିତି କୁଣ୍ଡେଇ ଦେବି। ତୁ କ'ଣ ଏମିତି ହେଉଛୁ?
ଲିପଷ୍ଟିକଟା କଣ ଲଗେଇଛୁ?
ଲିପଷ୍ଟିକ୍ ଲଗେଇବା ମନା।
ହଁ, ଘରେ ଲଗେଇବା ମନା।
କିଏ କହିଲା?
ମୁଁ କହିଲି।
ହୁଁ, ମୁଁ ଏଇଠି ଏମିତି କେତେ ଦିନ ପରେ ଏମିତି ଉପରିଆ ଜଟ ପାରିଲି।
କାହିଁକିନା ମୁଁ ଗୋଟେ ଚନ୍ଦା।
କ'ଣ ଏମିତି ହଉଛୁ? ଗାଇସ୍, ମୁଁ ଚନ୍ଦା, ଆପଣମାନଙ୍କୁ
ଚନ୍ଦା ଉପରେ ଜଟା ପାରିଲେ ଚନ୍ଦା ଦେଖାହେବି ଅଧିକ।
ପାଟି କରନି ତୁ, ତୋଠୁ ତ କମ୍ ମୁଁ।
କିଏ? ମୁଁ ତ ସେମିତି କରିକି ବସିଛି, ତୁ ତ ଆଗରେ ଖାଲି ଖାଲି ଏମିତି ଏମିତି ହଉଥିବ। ତୋ ବ୍ଲଗରେ ତତେ ଯାଇକି ମୁଁ ରୋଷ୍ଟ କରିଦଉଛି।
ତୁ ପାଟି କରନି। ମୁଁ ସେଇଥିପାଇଁ ତୋତେ ମୁଁ ବ୍ଲଗ୍ରେ ଆଣେନି, ହେଲା? ସେଇଥିପାଇଁ ଆଣେନି, ସବୁବେଳେ ଥାଏ। ତୁ ଯେତେବେଳେ ଏଇଠି ଥାଉ, ମୁଁ ସେଇଥିପାଇଁ ବାହାରକୁ ଯାଇକି ବ୍ଲଗ୍ଟା କରେ, ହେଲା? ଗାଇସ୍, ତ ମୁଁ ଏବେ ରୁଟି ଚକୁଡ଼ିବି। କ'ଣ ଏମିତି ହଉଛି କି ତୁ? କ'ଣ ଏମିତି ହଉଛି କି ତୁ? ଗାଇସ୍, ଅଟା ଏବେ ମୁଁ, ଗାଇସ୍, ମୁଁ ପଳଉଛି ବାହାରକୁ।
ଲାଇଟ୍ ଗୋଟେ ଦେଇକି ଯା, ଲାଇଟ୍ ଗୋଟେ ଦେ ଯା। ମାମା, ମୁଁ ପାଠ ପଢୁଛି ଏଠି, ଏମିତି ହଉଛି।
କଏନ୍ ମାଷ୍ଟରଟା କିଏ ଖେଳୁଛି ତାହେଲେ? କଏନ୍ ମାଷ୍ଟରଟା ଏଇଟା କ'ଣ ଦେଖା।
ମାମା, ମୁଁ ପାଠ ପଢୁଛି, ଲାଇଟ୍ ବନ୍ଦ କରିଦଉଛି।
ଷ୍ଟାଇଲ୍। ହଉ ଗାଇସ୍, ମୁଁ ଏବେ ଅଟା ଚକୁଡ଼ିବି। ମାମା ଦେ। ଆଉ କାଲି ବଡ଼ି କରାଯିବ, ସେଥିପାଇଁ ମାମା ଏଇଠି ସବୁ ବିରି ଧୋଉଛି, ବିରି ଧୋଉଛି। ମାମା, ବିରି ଧୋଉଛୁ? ବିରି ଧୋଇକି ତା ଚୋପା ଛଡ଼ଉଛି। ତ ମୁଁ ଏବେ, ଦିଦି ଏବେ ଗୋଟେ ଭ୍ଲଗ୍ ଅପଲୋଡ଼ କରିଛି, ସେଇଟା ବସିକି ଦେଖିବି। ସେଇଟା ଦେଖୁ ଦେଖୁ ଚକୁଡ଼ିବି। ତ ମୁଁ ଚକୁଡ଼ି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଦିଦି ବୋଧେ ବେଲିବ, ପଚାରିକି ଆସେ। କ'ଣ କଥା ଶୁଣୁଛ ନା କ'ଣ ତୁମେ?
ନା, ମୁଁ ବେଲିବିନି, ପାଠ ପଢିବି।
କ'ଣ ପାଇଁ ବେଲିବନି? ଗାଇସ୍, ହଁ, ଆଉ ଦିଦିର କାଲି ଏକ୍ଜାମ୍, ତାକୁ କମେଣ୍ଟରେ ଅଲ୍ the best କହିଦେବେ। ଫେଲ୍ ଗାଇସ୍, ଫେଲ୍ ତ ହବ, ପାଠ ସାଠ କିଛି ନାହିଁ ଗାଇସ୍, ପାଠ ନା ସାଠ କିଛି ନାହିଁ। ଫେଲ୍ ହବନି ଆଉ କ'ଣ ହବ? ଇଗ୍ନୋର କରାଯାଉଛି ମୋତେ, ମୋ ଭ୍ଲଗ୍ରେ ମୋତେ ଇଗ୍ନୋର। ओके, अपना टाइम आएगा और गाना गा के
जाएगा।
गाना गा के जाएगा।
ଗୀତ ଶିଖିଲୁଣି ଫୁଲ?
ହଉ ଗାଇସ୍, ଆମେ ଅଟା ଚକୁଡୁଛୁ। ମାମା ପୁରା ଥକିଗଲାଣି ଏଇଠି। ଦେଲ ଆଣୁ କ'ଣ ବନାନି?
ଆଣେ ଲୁଣ ଫୁଣ ପକେଇ ମୋର ଇଏ
गोड़ पर आके देखा मैं चटूंगा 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 नहीं चटूंगी। ହଉ ଗାଇସ୍, ମୁଁ ଦଳି ସାରେ ଆପଣମାନଙ୍କ ସହ କଥା ହେବି। ଗାଇସ୍, ଫାଇନାଲି ମୁଁ ଏବେ ବସିଲି ରୁଟି ଦଳିବା ପାଇଁ। ସେତେବେଳୁ ମାନେ ମୁଁ କରୁନଥିଲି, ବସିକି ଭ୍ଲଗ୍ ଦେଖୁଥିଲି ଦିଦିର। ପାଣି ହେଇଗଲା ଫୋନ୍ଟା। ଦେଖୁଥିଲି ବସିକି ଭ୍ଲଗ୍, ତାପରେ ମାମା ଏମିତି ଚିଲେଇଲା। ଏ ମାମା, ପାଣିଟା ଖୋଲିଛି ଯେ ସାଉଣ୍ଡ ଶୁଭୁଥିବ। ଗାଇସ୍, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ହଉ, ମାମା ବନ୍ଦ କରିଦେଲା। ଆଉ ଗାଇସ୍, ଏବେ ମୁଁ ଅଟା ଦଳିବା ପାଇଁ ପଳେଇ ଆସିଛି। ମାମା ଏଇଠି ଦେଇଦେଇଛି ମୋତେ।
ତାକୁ ଦଳିବି, ତାପରେ ଦିଦି ସେଟାକୁ ବେଲିବ। ନା ପାଣିଟେ, ପାଣି ଉପରେ ଅଛି। କେତେ କାମ କରୁଛି ଗାଇସ୍। ଆପଣମାନେ କେଉଁମାନେ କାମ କରନ୍ତି ଘରେ, କମେଣ୍ଟ କରିକି ସିଓର କହିବେ।
ତୁ କି କାମ କରୁଛୁ ବେ?
ଆଉ କାମ କରୁନି ମୁଁ ପା। ସବୁ ଆମ ଘରର ସବୁ କାମ ମୁଁ କରୁଛି ଗାଇସ୍। ମୋ ଦିଦି ଯିଏ, ସେ କିଛି କାମ କରୁନି ଗାଇସ୍। ସତ କଥା, ମୋ ଦିଦି ଯିଏ କିଛି ବି କାମ କରୁନି, ସବୁ ମୁଁ କରୁଛି। ମୋତେ ସବୁ ଖଟଉଛନ୍ତି ଆମ ଘରେ। ଆଉ ଏଇଠି ଏମିତି ଏମିତି ଫାଷ୍ଟ କରିବ ଲୁଣ ପକେଇକି, ତାପରେ ପାଣି ଦେଇକି ଚକୁଟି ଦେବ। ହଉ ଗାଇସ୍, ମୁଁ କରୁଛି, ମାମା ସେପଟରେ କାମ କରୁଛି। ଏବେ ପାଣିଟା ବି ସେ ଟ୍ୟାପ୍ଟା ଖୋଲିଦେବ, ପୁଣି ସାଉଣ୍ଡ ହେବ। ତ ମୁଁ ଚକୁଟିକି ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଦିଦିର ଭ୍ଲଗ୍ ବି ମୋର ଦେଖିବାର ଅଛି, ମୁଁ ଦେଖିସାରେ। ଗାଇସ୍, ସେଇଠି ଦେଖିପାରୁଥିବେ ଆପଣମାନେ, ଏଗୁଡ଼ା ହେଉଛି ବିରି, ଯେଉଁଟାକି ମାମା ଏବେ ଧୋଇକି, ମାନେ ତା ଯେଉଁ ଇଏ ଚୋପା ଛଡ଼େଇକି ଆସିଲା, ମାନେ ଧୋଇକି। ସେମାନେ ଘଣ୍ଟେ ହେଲାଣି ସେ ସେଇଠି ଅଛି, ସେଇଠି କରୁଥିଲା ଏଗୁଡ଼ା ସବୁ। ଆଉ ମୁଁ ଏଇଠି କରୁଛି। ଗାଇସ୍, ଇଗ୍ନୋର କରନ୍ତୁ ମୋ ହାତକୁ। ଗାଇସ୍, ସେଇଟା ମୋର ବି ହେଇଗଲାଣି। ଆରେ, ହାତଟା ଦେଖେଇବିନି। ଗାଇସ୍, ଏଇଟା ମୋର ହେଇଗଲାଣି। ଆଉ ଏଇଟା ଦିଦି ଏବେ ବେଲିବ, ତାକୁ ଡାକିକି ଆସିବା। କ'ଣ କରୁଛ? ପାଠ ପଢ଼ିବା ନାଁରେ ଫୋନ୍ ଦେଖୁଛ? ଏଇ ଭିଡ଼ିଓଟା ଏବେ ଯାଇକି ମାମାଙ୍କୁ ଦେଖେଇବି। ବସିକି ଏଡ଼ିଟ୍ କରୁଛ ଭ୍ଲଗ୍। ଏଇଟା ମାମାକୁ ଦେଖେଇ। ମୁଁ ମାମାକୁ ଏବେ କହିଲି କି ଯେଉଁ ବେଲିବା ପାଇଁ ତାକୁ ଡାକି ଦେଉଛି, କହୁଛି ନା ତା ପରୀକ୍ଷା ଥାଉ।
ନା ବେ, ମୁଁ ପଢୁଥିଲି, ତୁ ଏଇଠି ଭ୍ଲଗଟା ସେପଟେ ଚଲେଇଥିଲୁ, ମୋ ମନଟା ସିଆଡ଼େ ଯାଉଥିଲା। ସେଇଥିପାଇଁ ମୁଁ କହିଲି ତୁ ଯେତେ ସମୟ ଭ୍ଲଗ ଦେଖୁଛୁ, ମୁଁ ଏଡିଟ୍ କରିଦିଏ।
ମୁଁ ଏବେ ଭ୍ଲଗ୍ ଦେଖିମି ପୁରା।
କେତେ ଭ୍ଲଗ? ତୁ ପଳା ଏଠୁ।
ତ ଦିଟା ଭ୍ଲଗ୍ ଦେଖି ସାରିଲିଣି।
ନା, ଆଉ ଦେଖେନି। ତୁ ଚୁପଚାପ ବସିକି କରିବା କଥା କର, ନହେଲେ ମୁଁ ପଢି ପାରୁନି।
ତୁ ପଳଉନି ଛାତ ଉପରକୁ ପଳା।
ତୁ ପଳା।
ତୁ ପଳା, ତୁ ପଳା। ଏଇଟା ର, ମାମାକୁ ଦେଖେଇକି ଆସେ। ମାମା, ମାମା ଲୋ ବସିକି ଫୋନ୍ ଟିପୁଛି, ବଢ଼ିଆ। ତୁ ପୁଣି ଏପଟରେ କହୁଛୁ କି ଇଏ କରିବା ପାଇଁ ପଢ଼, ତାହେଲେ ସେ ପଢ଼ୁଛି। ହଁ ମାମା, ଦେ ମାମା, ମୁଁ ନହେଲେ କରିଦେଉଛି ରୁଟି। ଗାଇସ୍, ମୁଁ ବେଲିବି, ଫାଇନାଲ୍ ହେଲା ତ ବେଲିବା। ଗାଇସ୍, ସେଇଟା କ'ଣ ଏମିତି ହେଇଛି? ହଉ ଗାଇସ୍, କରିସାରେ। ସେଇଠି ଦେଖିପାରୁଥିବେ ମୁଁ ରୁଟି କରିଛି। ଗୋଲ ହେଉନି, ବାକି ମୁଁ ଯେତିକି କରିଛି ଭଲ କରିଛି। ଆଉ ଏଠି ଚାରିଟା କରିସାରିଲିଣି। ଆଉ ଏପଟରେ ଇଏ ଅଛି ବିରି। ଆଉ ମାମା ସେଇଠି କଖାରୁ କରୁଛି, ଯେଉଁ କାଲି ବଡ଼ି ପକାଯିବ, ସେଥିପାଇଁ ସେ କଖାରୁ କରୁଛି ସେଇଠି। ଏତିକି କରିସାରିଲାଣି। ଏଇ ଫ୍ଲାସ୍ କ'ଣ ଅଫ୍ ହେଇଗଲା ଅଟୋମେଟିକ୍, ଲୋ ବ୍ୟାଟେରୀ ପାଇଁ। ଆଉ ତା ହାତ ଭଲ ନାହିଁ, ହେଲେ ବି ସେ ସେମିତି କରୁଛି, କାରଣ ମୋତେ ବେଶୀ କାମ କରିବାକୁ ପଡ଼ିବନି ସେଥିପାଇଁ। ଆଉ ମୁଁ ଏଇଟା କରିସାରିଲା ପରେ ମୁଁ ବି କରିବି। ସେ ଜଷ୍ଟ ହାଲକା ହାଲକା କରିଦେଉଛି ଅଳ୍ପ। ତ ମୁଁ ଜଲ୍ଦି ଜଲ୍ଦି କରିକି ସେଇଟା କରିବି।
ଗାଇସ୍, ସେଇଠି ଏବେ ରୁଟି କରୁଛି। ମୁଁ ଉଠି ପାରିବିନି ଏଇଠୁ, ଏଇଠୁ ଦେଖେଇ ଦଉଛି।
ହଉ ତାହେଲେ ତୁ କହ। ଗାଇସ୍, ଇଏ ମୋତେ କହିଥିଲା କି 8:15ରେ ଭୂଷା ନେବାକୁ, 8:15 ହେଇଗଲାଣି, କହ।
କହିହବନି, ମୋ ମନେ ନାହିଁ। ମୁଁ ଘୋଷିନି ବା, ପଢ଼ିନି।
କ'ଣ ସେତେବେଳେ କ'ଣ କରୁଥିଲୁ ତାହେଲେ? ମତେ ତ ପୁରା କହିଲୁ ଭ୍ଲଗ୍ଟା ବନ୍ଦ କରିକି ରଖ, ମୋର ଡିଷ୍ଟର୍ବ ହେଉଛି।
ଓହୋ, କ'ଣ କରିବା ତାହେଲେ?
କହ ତୁ।
କ'ଣ କହିମି?
ମୁଁ ତ ମୋର ଫଟୋରେ ଭ୍ଲଗ୍ ଦେଖିଥାନ୍ତି।
ପଢ଼ିମି, ଏବେ ପଢ଼ିମି।
ଗୋଲ ରୁଟି କରିଛି, ଦେଖିପାରୁଥିବେ।
ଏବେ ପଢ଼ିବି, 9:30ରେ ନେବୁ।
କିଛି ଏବେ କହ।
ଏବେ କହିବିନି।
କହିଲି ନା।
ଏବେ ମୁଁ କହିବିନି।
ମାମା, ଦେଖ ଲୋ।
ଯାହା କରିବ କରିବ, କହୁ ରୁଟି କରୁନାହିଁ କି କାମ କରୁନାହିଁ।
କି ପାଠ ପଢ଼ୁନି। ମୋ ଯାହା ଇଚ୍ଛା ହବ ମୁଁ ସେୟା କରିବି।
ମା ଲୋ, ନଖ ବାଜିକି କଣା ହେଇଗଲା। ପ୍ଲିଜ୍। ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି ରୁଟି, ଆଉ ନାହିଁ, ସେଇଟା ଗୋଟିଏ କେବଳ ଅଛି, ଯେଉଁଟାକି ମାମା ଏବେ ସେଇଟାକୁ ଇଏ କରୁଛି। ଆଉ ମାମା ଏଇଠି କଖାରୁ ବି କରିଦେଇଛି ସବୁ। ଆଉ ଏଇଠି ମାମା କରୁଛି ରୁଟି। ତେଲ ପକା କ'ଣ କଲୁ? ମାମୁନି ଦିଦି ଖାଇବ। ଆଉ ଏଇଠି ଆମର ରୁଟି ଅଛି। ଆଉ ଗାଇସ୍, ଏଇଠି ମୁଁ ପୁରା ଥକି ଯାଇଛି ଗାଇସ୍ କାମ କରିକି। 8:40 ହେଲାଣି। ହଉ ଚାଲନ୍ତୁ, ମୁଁ ହାତ ଧୋଇଦିଏ।
ପାଠ ପଢ଼ୁଛ? ଫୋନ୍ କାଇଁ?
Phone charge.
Good girl. ପାଠ ପଢ଼ୁଛ ତାହେଲେ? କେତିକି ହେଲାଣି? ତୁମେ ପା କହୁଥିଲ ଏଇଟା ତୁମର ନାହିଁ। ହଉ ଗାଇସ୍, ସେ ପାଠ ପଢ଼ୁଛି, ତାକୁ ଡିଷ୍ଟର୍ବ ନ କରିକି ଚାଲନ୍ତୁ ମୁଁ ଫୋନ୍ ଦେଖିବି ଆଉ ସେ ପାଠ ପଢ଼ୁ।